ତ ଫ୍ରେଣ୍ଡ, ଦେଖନ୍ତୁ, ଜିରା ଆଉ ଡାଲଚିନି ଆଡ଼୍ କରିଥିଲି। ଦେଖନ୍ତୁ, ଡାଲଚିନି ଆଡ଼୍ କରିଥିଲି। ତାପରେ ଯେଉଁ ଟମାଟୋ ଆଉ ଅଦା, ଶୁଖିଲା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ବି ଆଡ଼୍ କରିଛି, ଠିକ୍ ଅଛି। ତ ତାପରେ ଫ୍ରେଣ୍ଡ, ଦେଖନ୍ତୁ, କରିଆଣ୍ଡର ପାଉଡ଼ର, ଧନିଆ ପାଉଡ଼ର। ତାପରେ ଜିରା ପାଉଡ଼ର। ତାପରେ ହଳଦୀ ପାଉଡ଼ର। ତାପରେ ଫ୍ରେଣ୍ଡ, ତ ଆମେ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିଥିଲେ। ତ ଆପଣ ଚିଲି ଯଦି ରାଗ ଅଧିକ ଖାଉଥିବେ ତ ଆଡ଼୍ ଅଧିକ କରିବେ, ନଚେତ୍ କମ୍ ହିଁ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମସଲାଟା ଅଲରେଡ଼ି କଷି ହେଇଗଲାଣି, ତେଲଟା ଅଲରେଡ଼ି ଦେଖନ୍ତୁ ମସଲା ସାଙ୍ଗରେ। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ହେଙ୍ଗୁ ଏଇଟା ଅପସନାଲ୍, ଟିକେ ଏଥିରେ ଆଡ଼୍ କରିଦେବେ, ଠିକ୍ ଅଛି। ଟିକେ ନାକୁ ପାଣି ଆଡ଼୍ କଲି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣ ଯେତେବେଳେ ବଏଲ୍ ଆଳୁକୁ ଯେତେବେଳେ ମିକ୍ସ କରିବେ, ମୁଁ ଆଉ ଥରେ କହିଦେଉଛି, ତ ହଳଦୀ, ବେସନ ପାଉଡ଼ର ତାକୁ, ଠିକ୍ ଅଛି। ଯେଉଁଥିରେ ମୁଁ ଆଳୁ ହରିକା ବେସନ ମିକ୍ସ କରି, ସେଥିରେ ହିଁ ପାଣି ଗୋଳେଇକରି ସେଥିରେ ହିଁ।